ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ କାଳିଆ ଠାକୁର ସେ ଭକ୍ତିରେ ତରଳି ଯାଆନ୍ତି, ସେଇମିତି ଭକ୍ତର ଗର୍ବ ବି ସେ ସହିପାରନ୍ତିନି, ସେଥିପାଇଁ ତାଙ୍କୁ କୁହାଯାଏ ଗର୍ବଗଞ୍ଜନ। କାହାଣୀଟି ହେଉଛି ସେଇ ସମୟର, ଯେଉଁ ସମୟରେ କି ଚାଉଳ କିଲେ ଥିଲା 50 ପଇସା ଆଉ କ୍ଷୀର କିଲେ ଥିଲା 25 ପଇସା। ହାଇଦ୍ରାବାଦରୁ ଗୋଟିଏ ବ୍ୟାପାରୀ, ଯାହାଙ୍କ ନାମ ଥିଲା ଜଗତ ସେଠ, ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଜଗନ୍ନାଥଙ୍କୁ ଭେଟିବା ପାଇଁ ସେ ଶ୍ରୀକ୍ଷେତ୍ର ପୁରୀ ଆସିଥିଲେ। ଯେତେବେଳେ ସେ ଶ୍ରୀମନ୍ଦିରରେ ପ୍ରବେଶ କଲେ, ସେତେବେଳେ ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ସେ ଦେଖିଲେ ପୁରୀ ପଣ୍ଡା ସେ ଜଗନ୍ନାଥଙ୍କୁ ଭୋଗ ଲଗାଉଥିଲେ। ସେ ଦେଖିଲେ ଆମ ଠାକୁରଙ୍କୁ ଏତେ ସାମାନ୍ୟ ଭୋଗ ଚଢ଼ା ହେଉଛି, ପ୍ରଭୁଙ୍କ କୃପାରେ ମୋ ପାଖରେ କ'ଣ ନାହିଁ, ଧନ ସମ୍ପତ୍ତି ସବୁ ମୋ ପାଖରେ ପୁରା ଅସରନ୍ତି ଅଛି। ମୁଁ ଚାହିଁଲେ ମୋ କାଳିଆ ଠାକୁରକୁ ତ ବହୁତ ମହଙ୍ଗାରୁ ମହଙ୍ଗା ଭୋଗ ଲଗାଇ ପାରିବି ନା, ମୁଁ ମୋ ଠାକୁରଙ୍କୁ ଯେମିତି କଲେ ବି ମହଙ୍ଗା ଭୋଗ ଲଗେଇବି। ଏଇଟା ବିଚାର କରି ସେ ଗଲେ ନନାଙ୍କ ପାଖକୁ। ଆଉ ଏଇଟା ସବୁ ଦେଖିକି ଆମ ପ୍ରଭୁ ଜଗନ୍ନାଥ ସେ ବି ମୁଚୁକୁନ୍ଦି ହସ ହସୁଥିଲେ। କାହିଁକି ସେଇଟା ଆପଣମାନେ ଆଗକୁ ଜାଣିବେ। ସେ ହେଉଛନ୍ତି କାଳିଆ ଠାକୁର, ତାଙ୍କ ମହିମା ତାଙ୍କୁ ହିଁ ଜଣା। ଯେତେବେଳେ ଜଗତ ସେଠ ଗଲେ ନନାଙ୍କ ପାଖକୁ ଆଉ ତାଙ୍କର ମନ କଥା କହିଲେ, ସେ କହିଲେ ମୁଁ ହେଉଛି ହାଇଦ୍ରାବାଦରୁ ଆସିଛି, ମୁଁ ଠାକୁରଙ୍କର ପରମ ଭକ୍ତ, ମୋ ପାଖରେ ଅସରନ୍ତି ଧନ ସମ୍ପଦ, ମୁଁ ଚାହିଁଲେ କ'ଣ କିଣି ନପାରିବି, ମୋ କାଳିଆ ଠାକୁର ପାଇଁ ମୁଁ ଚାହିଁଲେ ମହଙ୍ଗାରୁ ମହଙ୍ଗା ଜିନିଷ କିଣିପାରିବି। ସେଥିପାଇଁ ମୁଁ ଚାହୁଁଛି ମୋ ନାଁରେ ଆପଣ ଭୋଗ ଲଗାନ୍ତୁ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତଟି ହେଲା ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦେବି, ଆଉ ସେ ଲକ୍ଷେ ଟଙ୍କା ଆପଣଙ୍କୁ ଗୋଟେ ଦିନରେ ହିଁ ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି ସେ ଟାଇମ୍ର ଲକ୍ଷେ ଟଙ୍କା ମାନେ ଆଜିର 1 କୋଟି। ଭାବିପାରୁଛନ୍ତି 1 କୋଟିର ପ୍ରସାଦ, ସେଇଟା ପୁଣି ପ୍ରଭୁ ଜଗନ୍ନାଥଙ୍କୁ ଦିନରେ। ସେଇଟା ଶୁଣିକି ନନାଙ୍କ ହୋସ୍ ଉଡ଼ିଗଲା। ସେ ଭାବିଲେ 1 ଲାଖ, 1 ଲକ୍ଷ ଟଙ୍କାର ଭୋଗ ସେ କ'ଣ ଚଢ଼େଇବେ ଠାକୁରଙ୍କୁ। ତାପରେ ଭାବି ଭାବିକି ସେ କହିଲେ ଠିକ୍ ଅଛି, ଆମେ ଗୋଟେ କାମ କରିବା, ଆମେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ହିଁ ପଚାରି ଦେଉ ସେ କ'ଣ ଭୋଗ ଲଗାଇବାକୁ ଚାହୁଁଛନ୍ତି, ସେ କ'ଣ ଖାଇବାକୁ ଚାହୁଁଛନ୍ତି। ଏଇଟା ଚିନ୍ତା କରି ଜଗତ ସେଠଙ୍କ ସାଙ୍ଗରେ କଥା ହେଇସାରିଲା ପରେ ନନା ଭାବି ଭାବି ଯାଇକି ସେଦିନ ଶ୍ରୀମନ୍ଦିରରେ ହିଁ ଶୋଇପଡ଼ିଲେ। ସେହି ସମୟରେ ପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ, ଦେଖାହେଲେ ନନାଙ୍କୁ, ଆଉ ନନାଙ୍କୁ ପଚାରିଲେ କାହିଁକି ଏତେ ବ୍ୟସ୍ତ ଅଛନ୍ତି। ନନା କହିଲେ ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣ ସବୁ ଜାଣିଛନ୍ତି, ଲକ୍ଷେ ଟଙ୍କାର ଭୋଗ ଆମେ କ'ଣ ଲଗେଇବୁ ଆପଣଙ୍କ ଠାରେ, ସେଇଟା ଭାବି ଭାବି ମୋ ମୁଣ୍ଡ ଚକ୍କର ଖାଇଯାଉଛି। ପ୍ରଭୁ ଜଗନ୍ନାଥ ହସି ହସିକି କହିଲେ କିଛି ଚିନ୍ତା ନାହିଁ, ଯାଇକି ମୋର ଭକ୍ତ ଜଗତ ସେଠକୁ କହ ସେ ମୋତେ ପାନ ଖାଇବାକୁ ଦେବ, ଆଉ ପାନ ଖାଇସାରିଲା ପରେ ଯାଇ ମୁଁ ବତେଇବି ମୋତେ ଲକ୍ଷେ ଟଙ୍କାର କ'ଣ ଭୋଗ ଲାଗିବ। ଏଇଟା ଶୁଣିକି ନନା ଆହୁରି ଚିନ୍ତିତ ହେଲେ, କହିଲେ ପାନ, ଏଇ ସାଧାରଣ ପାନ ଠାକୁର ମାଗୁଛନ୍ତି? ପ୍ରଭୁ ଜଗନ୍ନାଥ କହିଲେ ନା, ଏଇଟା ସାଧାରଣ ପାନ ନୁହଁ, ଯେଉଁ ସାଧାରଣ ଚୂନ ଦିଆଯାଏ ସେଇଟା ନୁହଁ, ଏଇ ପାନରେ ଗଜମତି ଚୂର୍ଣ୍ଣ ପଡ଼ିଥିବା କଥା। ଗଜମତି ହେଉଛି ଗୋଟିଏ ବିରଳ ମୋତି, ଯେଉଁଟାକି ଆପଣ ହଜାରେ ହସ୍ତି ତାଙ୍କ ଭିତରୁ ଗୋଟିଏ ହସ୍ତିର ମସ୍ତକରେ ହିଁ ଥାଏ। ଏମିତି ବିରଳ ମୋତି ପାଇବା ବହୁତ କଷ୍ଟକର। ନନା ସାଙ୍ଗେ ସାଙ୍ଗେ ଯାଇକି ସ୍ୱପ୍ନାଦେଶ କଥା ଯାଇକି ଜଣେଇଲେ ଜଗତ ସେଠକୁ, ଆଉ କହିଲେ ପ୍ରଭୁ ଜଗନ୍ନାଥ କହିଛନ୍ତି ତାଙ୍କୁ ପାନ ଦରକାର, ଗଜମତି ଚୂର୍ଣ୍ଣବାଲା ପାନ, ତାପରେ ଯାଇକି ସେ ବତେଇବେ ତାଙ୍କୁ କେଉଁ ଭୋଗ ଦରକାର। ଏଇଟା ଶୁଣିକି ଚିନ୍ତାରେ ପଡ଼ିଗଲେ ଜଗତ ସେଠ। ସେ କହିଲେ ଗଜମତି ଚୂର୍ଣ୍ଣ ଏଇଟା ମୁଁ ପାଇବି କେଉଁଠୁ? ସାଧାରଣ ହସ୍ତି ତ ନୁହଁ, ହଜାରେ ହସ୍ତି ଭିତରୁ ଗୋଟିଏ ହସ୍ତିରେ ଥାଏ, ମୁଁ ଜାଣିବି କେମିତି କେଉଁ ହସ୍ତିର ମସ୍ତକରେ ଗଜମତି ଅଛି? ତାପରେ ଜଗତ ସେଠ ପୁରା ବୁଝିପାରିଲେ କି ଠାକୁରଙ୍କର ମହିମା କ'ଣ। ସେ ଭକ୍ତର ଗର୍ବ ଜମାରୁ ବି ସହିପାରନ୍ତିନି, ସେଥିପାଇଁ ତ ତାଙ୍କୁ କୁହାଯାଏ ଗର୍ବଗଞ୍ଜନ। ଆଉ ଭାବ ବିହ୍ୱଳ ହେଇକି କାନ୍ଦିବାରେ ଲାଗିଲେ ଜଗତ ସେଠ। ସେ କହିଲେ ମୋ ପାଖରେ ଅସରନ୍ତି ଧନ ସମ୍ପଦ ଅଛି ମୁଁ ଭାବୁଥିଲି, ତଥାପି ମୁଁ ଏତେ ନିର୍ଦ୍ଧନ, ମୁଁ ମୋ ଠାକୁରଙ୍କୁ ଗୋଟିଏ ପାନ ଦେଇପାରୁନି, ଗଜମତି ବାଲା ପାନ। ପ୍ରଭୁ ମୋ ଗର୍ବ ଠିକ୍ ଚୁରମାର କରିଛନ୍ତି। ଏଇଟା କହିକି ସେ କାନ୍ଦି କାନ୍ଦି ଯାଇକି ରତ୍ନ ସିଂହାସନ ଉପରେ ଲକ୍ଷେ ଟଙ୍କା ରଖିଦେଲେ, ଆଉ ପ୍ରଭୁଙ୍କୁ ମୁଣ୍ଡିଆ ମାରି ସାଧାରଣ ବସ୍ତ୍ର ପିନ୍ଧି ସେଇଠୁ ହିଁ ଚାଲିଗଲେ।
ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କାଳିଆ ଠାକୁର ପ୍ରଭୁ ଜଗନ୍ନାଥ ଭକ୍ତିରେ ଯଦି ଭକ୍ତ ମୁଠେ ଖୁଦ ବି ଦେଇଦେବ, ସେ ହସି ଖୁସି ତାକୁ ସ୍ୱୀକାର କରନ୍ତି। ସେଥିପାଇଁ ଗର୍ବ ସେ ଜମାରୁ ବି ସହିପାରନ୍ତିନି। ଭକ୍ତିରେ ଥରୁଟିଏ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଯଦି କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଲାଇକ୍ ଆଉ ସେୟାର କରିଦେବେ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ବେଲ୍ ଆଇକନ୍ ବି ଦବାଇ ଦେବେ। ଜୟ ଜଗନ୍ନାଥ।